ଶୋଇପଡ଼ି ଏଠି।
ଆରେ,
ଭାରି ହାଲିଆ ଲାଗେ।
ଇଏ କ'ଣ? ମାନେ ବିନା ପରମିଶନରେ ରୁମ୍ ଭିତରକୁ କିଏ ପଶିଯାଏ?
ରୁମଟା ତ ହେଇଛି ଶୋଇବା ପାଇଁ, ଆଉ ରୁମ୍ ଭିତରେ ପରମିଶନ କଣ ନେବି?
ଏଇଟା ପା ମୋ ରୁମ୍, ମୋର ଆଉ ତୁଷାରଙ୍କର।
ତମ ତୁଷାରଙ୍କ ରୁମ୍ ବୋଲି କଣ ମୁଁ ପରମିଶନ ନେଇକି ଆସିଛି? ମୁଁ ତମର ନାଇଁ, ମୋ କହିବା କଥା, ତମେ ଯଦି ଏଠି କମଳ ଭାଙ୍ଗୁଛ, ଗୀତ ଫୀତ ଗାଇ ଜାରା ଖରା କରି ଭାଙ୍ଗିବା କଥା ନା।
ଆଉ ତମେ ଜାଣ ଗେଷ୍ଟ ରୁମ୍ରେ ଶୋଇବ।
ଆଉ ଯଦି ଏଡ଼େ ବଡ଼ କଥା କହୁଛ ଏଠି ତୁଷାରଙ୍କ ରୁମ୍, ଆଙ୍କ ରୁମ୍, ତାଙ୍କ ରୁମ୍।
ସେ ତୁଷାର ଥିଲେ ଟିକେ ଗୀତ ବାହାରେ, ଏକଲା ଏକଲା ଆଉ କ'ଣ?
ଏକଲା ଏକଲା ଗୀତ ଗାଇଲେ ତୁଷାର ଯୋଉଠି ଥିବ ଅନେଇଲ ସବୁ ଫୋପାଡ଼ିକି ଦୌଡ଼ିକି ପଳେଇ ଆସିବ।
ହଁ, ଟ୍ରାଏ କରିବା।
ୟେସ୍, ଟ୍ରାଏ ଗୋଟେ କରିଦଉନ, ତମେ ଗୋଟେ ଟ୍ରାଏ କର, ତାପରେ ଦେଖିବ କି ମୁଁ କେତେ ସତ କହୁଛି କେତେ ମିଛ କହୁଛି।
ଆଚ୍ଛା।
ହେଇଯାଉ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।
ସେ ରାଜଉଆସଟାକୁ ପୁରା କିଣି ଦେଇଛ ତମେ ନା? ମାନେ ତମେ ତାଙ୍କ ରାଣୀ, ସେ ରାଜଉଆସ ଫାଜଉଆସ କରି ତମକୁ ହଁ ପୁରା ଦୁଲହନ ଫୁଲହନ କରିକି ପୁରା ରଖିଛନ୍ତି।
ବାସ୍, ସବୁ।
ଆଉ ସେ ସାମ୍ପ୍ଲିନକୁ ବାହା ହେଇଯାଉନ।
କିଏ?
ସାମ୍ପ୍ଲିନକୁ, ସେ ଯୋଉ ତମର ତୁଷାର।
ସାମ୍ପଲିନ? ଓ, ତୁଷାର।
ହଁ,
ତୁଷାର ପଟୁନାହାନ୍ତି, ପଟେଇ ଦଉନାହାନ୍ତି।
ପଟୁନାହାନ୍ତି। ତମେ କଣ ଗୋଟେ କରିଦଉନ, ତମେ ଏମିତି ଉଡେଇ ଦଉନ। ତମ ପାଖରେ କଣ? ମୁଁ ତ ପୁରା ଦେଖୁଛି ମାଇପ ବୋଲକରା ହେଇକି ବୁଲୁଛନ୍ତି ତମ ଚାରିପଟେ।
ତୁଷାର ନା
ସାମ୍ପ୍ଲିନ ନୁହଁ? ହଁ, କଣ କରିବା, କଣ କରିବା, କଣ କରିବା?
କଣ ଗୋଟେ କର, କଣ ଗୋଟେ କର।
ଆଉ ଗୋଟେ ଗୀତ ଗାଇଦେଲ, ସାମ୍ପ୍ଲିନଙ୍କ ପାଇଁ କାଳେ ପଟିଯିବେ। ସୁବର୍ଣ୍ଣ ସୁଯୋଗ ନେଲେ ସୁମନ, ସୁମନ ପଟେଇବେ ସାମ୍ପ୍ଲିନକୁ। ବର୍ତ୍ତମାନ ତମେ ଯଦି ପଟେଇବ ଟିକେ ଗାଇଦିଅ।
ଓକେ, ଏଇଟା ସାଫଲିନକୁ ପଟେଇବା ପାଇଁ ଗୋଟେ ଗାଉଛି, ଯଦି ନ ହେଲା ତମର ମୋର କଥାବାର୍ତ୍ତା।
ହଁ ହଁ ହଁ, କି ମୁଁ କଣ ଭାଗ୍ୟ ବିଧାତା ନା?
ଆଉ ତମେ କହୁଛ ବୋଲି ମୁଁ ଟ୍ରାଏ କରୁଛି।
ଇଏ ରବନେ ବନାତେ ଯୋଡ଼ି ନା, ଆଉ ସିଏ ବନେଇବେ, ଆଉ ତମେ ଗୋଟେ ଚେଷ୍ଟାଟା କର ମୋ ମାଧ୍ୟମରେ।
ଆଚ୍ଛା,
ସାମ୍ପ୍ଲିନ ଦେଖ, ତମକୁ ପଟଉଛନ୍ତି, ଗାଇଦିଅ।
ओके। हो हम तो दिल दे ही चुके, बस तेरी हाँ है बाकी, थोड़ा सा प्यार हुआ है, थोड़ा है बाकी।
ମାନେ ଏ ଝିଅ ମନ ଭିତରୁ ସବୁ କିଛି ଖୋଲିକି ଦେଇ ଦେଇଛି, ତାଙ୍କର ସେ ହଁଟାକୁ ବାକି ରଖିଛନ୍ତି ନା?
ହଁ, ସେଇଆ ବା, ହଁ ହଁ।
ହଁ, ତେବେ ମାନେ ସୁମନ କଣ ଆହୁରି ଆଗକୁ କରିବେ? ଏତେ ସବୁ ସିରିଏଲ କରୁଥିଲେ, ଏବେ ସିରିଏଲ କରିବ ନା ସିନେମା ଆଡ଼କୁ ଯିବେ?
ହୁଁ। ଯେତେବେଳେ ମୁଁ ଏଇ ଫାଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ଆକ୍ଟିଂର ଏ ବି ଶିଖିନଥିଲି।
ଆଉ କଣ ଶିଖିଥିଲ?
ସିରିୟସଲି ଶିଖିନଥିଲି।
ସି ମାନେ ଆକ୍ଟିଂର ଏ ଶିଖିନଥିଲେ, କିନ୍ତୁ ସିଟି I ଶିଖିଥିଲେ ଆଉ, ଏଇଆ ତ?
ନାଇଁ, କିଛି ଶିଖିନି। ମାନେ ମୁଁ ବେଶୀ ମାନେ କ'ଣ ଜାଣିନଥିଲି କି ମୁଁ କରିପାରିବି କି କରିପାରିବିନି। ତ ଯେତେବେଳେ ମୋତେ ଚାନ୍ସ ମିଳିଲା, ମୁଁ ସେ ଚାନ୍ସଟାକୁ ନେଲି ଆଣ୍ଡ ଏବେ ଏବେ ମୁଁ ଗ୍ରୋ କରୁଛି ଆଣ୍ଡ ଆକ୍ଟିଂକୁ ଆସ୍ତେ ଆସ୍ତେ ବୁଝୁଛି କି କେମିତି କଲେ ବେଟର୍ ହେଇପାରିବ। ତ
ଆଣ୍ଡ ତାପରେ ଦିଥର ଏଠି ଆଣ୍ଡ କହିସାରିଲାଣି, ତାପରେ ଆଣ୍ଡ।
ମାନେ ମୁଁ ରହୁନ, ମୁଁ ବୁଝୁଛି କି କେମିତି କଲେ କ'ଣ ଭଲ ହେଇପାରିବ।
ହଁ, ଆଣ୍ଡ ହଁ,
ଯଦି ମୋତେ କେବେ ଚାନ୍ସ ମିଳେ ଫିଲ୍ମରେ, ତ ମୁଁ ସିଓର କରିବାକୁ ଚାହିଁବି ଆଣ୍ଡ କରିବି।
ଆଣ୍ଡ ଆଣ୍ଡ ତାପରେ ଆଣ୍ଡ ତାପରେ ଆୱାର୍ଡ଼ ପାଇବି।
ଆଣ୍ଡ ତାପରେ ସରିଗଲା। ହଁ, ଯଦି ଭଲ କରିବି ଆୱାର୍ଡ଼ ପାଇବି।
ତମେ ତ ଭଉଣୀକି ବହୁତ ଭଲ ପାଅ। ଗୀତରେ ଗୀତରେ ଭଉଣୀ ପାଇଁ ଗୋଟେ ଗୀତଟେ ଗାଇଦିଅ। ଯୋଉ ବି ଗୋଟେ ଗୀତ ଭଉଣୀ ପାଇଁ ଡେଡିକେଟେଡ୍।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା, ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତମ ସୌନ୍ଦର୍ଯ୍ୟର ରାଜ କ'ଣ?
ମୋ ବାପା ସୁନ୍ଦର, ମୋ ମାମା ସୁନ୍ଦର, ତ ମୁଁ ବି ସୁନ୍ଦର।
କ'ଣ ଆପଣମାନେ ବିଶ୍ୱାସ କଲେ? ଦେଖିବେ ଆଙ୍କର ଯେତେବେଳେ ସୁଟିଂ ଫୁଟିଂ ଅଫ୍ ଥିବ, ଆଙ୍କ ଘରକୁ ଯିବେ, ମୁହଁରେ ଗୋଟେ କ'ଣ ବେସନ ଫେସନ ଲଗେଇକି ଏମିତି କାକୁଡ଼ି ଦେଇକି ବସିଥିବ।
ସେଇଟା ଏକ୍ସଟ୍ରା ଗ୍ଲୋ।
ମାମା ମାମା ଟିକେ ଜୁସ୍ ଦିଅ ତ, ମୁହଁରେ ଲଗେଇଛି ନା ଆଖିରେ କାକୁଡ଼ି ଦେଇଛି, ଯାଇପାରୁନି ମାମା, ଏମିତି ହଉଥିବ।
ମୋ ଜମା ନୁହେଁ,
ସେତିକି ବେଳେ ମାନେ କଣ କହିଲ, ପୋଲ ଖୋଲିଦବ। ଇଏ ବା ତମେ କହୁଥିଲ ତମର ବାପା ସୁନ୍ଦର, ମାମା ସୁନ୍ଦର, ପୁଣି ମୁହଁରେ କାହିଁ ଲଗେଇକି ବଇଛ?
ଏକ୍ସଟ୍ରା ଗ୍ଲୋ, ଏକ୍ସଟ୍ରା ଗ୍ଲୋ।
ହଁ, ସେଇ ଏକ୍ସଟ୍ରା ଗ୍ଲୋ କ'ଣ ଲଗାଉଛ? ହଳଦୀ ସଙ୍ଗେ ବେସନ।
ବେସନ, ତା ସାଙ୍ଗେ ଟିକେ ହଳଦୀ, ଟିକେ କଫି, ଟିକେ ମହୁ, ଆଉ ଯଦି ଯେଉଁ କ୍ଷୀର ଟିକେ, ଯେଉଁ ଆମ ଯେଉଁଟା ସିଝା ହେଇନଥିବ, ସେଇ ଯେଉଁ କ୍ଷୀର ଟିକେ ପକେଇକି ତାକୁ ପେଷ୍ଟ ବନେଇଦେବ। ସେ ପେଷ୍ଟଟା ମୁହଁରେ ଲଗେଇଲେ ବଢ଼ିଆ ଗ୍ଲୋ ଆସେ।
ତ ତମକୁ ଏଇନା ମୁଁ ମିଛି ମିଛିକା ମୁହଁରେ ଲଗେଇଦେବି, ଆଉ ତମ ସହିତ ଗୋଟେ ଖେଳ ଖେଳିବି।
ହୁଁ, ଓକେ।
ଖେଳଟା ହେଉଛି କ'ଣ ନା, ମୁଁ ଯୋଉ ଶବ୍ଦ ଦେବି ତମେ ସେଇ ଶବ୍ଦକୁ ନେଇକି ଗୁନ୍ଥି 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 ଗୀତ ଗାଇବ।
ବାପା!
ହବ ନା?
ହଁ ନା।
ସତରେ? ତେବେ ଯିବା।
ଯିମା। ପେଷ୍ଟ ବନାଅ, ପେଷ୍ଟ।
ହଁ, ପେଷ୍ଟ, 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 ପେଷ୍ଟ।
କଣ କଣ ପକେଇଲ?
ସେଥିରେ ପକେଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ମିଟ୍ ମସଲା ଆଉ ଚିକେନ ମସଲା।
ଯାହା ଗୀତ ବାହାରିବ।
ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଆଉ ଟିକେ ଯୋଉ ଆମର ଫିସ୍ ମସଲା ପକେଇଦେଲି, ଆଳୁଦମ ମସଲା, ଡାଲମା ମସଲା ସବୁ ପକେଇଦେଲି, ଗୋଳେଇ ଘାଣ୍ଟେଇ ଦେଲି। ବର୍ତ୍ତମାନ ତମ ମୁହଁରେ ଛାଟିବି।
ଛାଟ।
ଲା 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 ଲା। ଆଚ୍ଛା, ତମେ ବର୍ତ୍ତମାନ ମୁଁ ତମକୁ ଶବ୍ଦ ଦଉଛି ଗେରୁଆ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ପାଦେ ଗେରୁଆ ରଙ୍ଗ, ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତାପରେ ହେଲା ତମକୁ
ଆଖି ବନ୍ଦ ଥିବ?
ହଁ, ୟେସ୍, ଫେସ୍ ପ୍ୟାକ୍ ଲଗା ହେଇଛି। ପଲ ପଲ।
ବାପରେ, ପଲ ପଲ, ହଁ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିନାପସରେ କହିଦେ ରେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଏମିତି ଅନ୍ଧ ହେଇଥାଏ।
ଭଲ ପାଇବାରେ ଅନ୍ଧ।
ହଁ, ଠିକ ଅଛି। ତାପରେ ଆଉ ଗୋଟେ ଦେବି। ଦେବି?
ହୁଁ।
ନାଗିନ।
ବାପରେ, ନାଗିନ। ମୁଁ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନା। ମତେ ଏତିକି ଆସେ, ଆଉ ଆସେନି। କୁଆଡ଼େ ଗଲ? ଓ ଆରେ, ଇଏ କୁଆଡ଼େ ପଳେଇଲେ? ହ୍ୟାଲୋ, ପଳେଇଲେ ବୋଧେ। ନାଗିନ ନାଗିନ ଗୀତ ଦେଇକି ପଳେଇଲେ ମତେ। ଛାଡ଼।
ସହରୀ ଏଇ ତୋ ଗାଁ ଡରେ ନରେ।
ମାଲୋ! ମୁଁ ଭାବିଲି ତମେ ପଳେଇଲ।
ପଳେଇବି କେମିତି? ସଂସ୍କାର ଦେଇଛି, ସଠଣା ଦେଇଛି, ସଭ୍ୟତା ଦେଖେଇଛି, ପଳେଇବି କେମିତି? ତମେ କ'ଣ ଭାବୁଛ?
ସରି, ରାଗୁଛ କାହିଁକି ଯେ?
ରାଗିବେ କାହିଁକି? ନା ଲୋ, ନା ଲୋ, ନା ଲୋ। ଟାନ୍ ଟାଣା, ଟାଣା।
ଏ ବାପରେ, ଏଇଟା ମୋ ପାଇଁ?
Yeah, this is for only ତମ ପାଇଁ।
ବାह!
ଆଉ ତମେ
ବଢିଆ ହେଇଛି, କହିପାରୁନି, ଦେଖିନି। ମାନେ ବଡ଼ ଲାଗୁଛି, ବଡ଼ ବଡ଼।
ତମେ ଏଇଟା ଯେତେବେଳେ ପାଇ ଯାଇଛ, ଆଜି ବି ତୁଷାର ଦେଖିଦେଇଛନ୍ତି, ସମସ୍ତେ ପୁରା ମୋହି ଯାଇଥିବେ ତମ ପାଇଁ।
ହଁ।
ଆଉ ତମ ପାଖକୁ ଆସିଲେ, ତମେ ଯୋଉ ଏତେ ଗାଦୁଲ ଗାଦୁଲ ହେଇକି ବଢ଼ିଆ ବଢ଼ିଆ ଗୀତ ଗାଇଲ, ସେଥିପାଇଁ ଏଇଟା ତମକୁ ମିଳିଲା, ପୁରସ୍କାର ସ୍ୱରୂପ ମିଳିଲା ଏହି ଉପହାରଟି। ତେବେ ତମକୁ ଲାଗିଲା କେମିତି?
Thank you so much ଆଜି ଆମ ଘରକୁ ଆସିଥିବାରୁ ଆଉ ଆମ ସହିତ ଏତେ ଭଲ ଟାଇମ୍ ସ୍ପେଣ୍ଡ କରିଥିବାରୁ।
ତାହେଲେ ମୋ ସହିତ କହିଦିଅ, ମୁଁ ବି ଗାଇପାରେ ଗୀତ,